ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ମହାଶକ୍ତିଶାଳୀ ଏବଂ ଚମତ୍କାରୀ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି। ଏହାର କୌଣସି କାଟ ନାହିଁ। ପ୍ରିୟ ଭକ୍ତଗଣ, ଏହି ବିଧି କରିବା ଦ୍ୱାରା ଆପଣ ଯେଉଁ ଝିଅର ନାମରେ ଏହି ବିଧିଟିକୁ କରିବେ, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଦିନରାତି ଆପଣଙ୍କ କଥା ହିଁ ଭାବିବ। ଆପଣଙ୍କ ଛଡ଼ା ଦୁନିଆରେ ତାକୁ କୌଣସି ପୁରୁଷ କେବେ ମଧ୍ୟ ଦେଖା ଦେବେ ନାହିଁ। ତ ପ୍ରିୟ ଭକ୍ତଗଣ, ଏ ବିଧିଟିକୁ ଯଦି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଶିଖିବା ପାଇଁ ଚାହୁଁଛନ୍ତି ଏବଂ ଭଲ ପାଉଥିବା ଝିଅକୁ ଯଦି ଆପଣମାନେ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏବଂ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଏବଂ ଏ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟିକୁ ଆପଣମାନେ କିପରି ଭାବେ କରିବେ, କେଉଁ ଦିନ କରିବେ, ଯାହାଫଳରେ ଯେଉଁ ଝିଅକୁ ଆପଣମାନେ ଭଲ ପାଉଛନ୍ତି ସେ ଝିଅକୁ ଅତି ସହଜରେ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଲିମ୍ବ ପତ୍ରର ଆବଶ୍ୟକ ପଡ଼ିବ। ଆପଣମାନେ ପ୍ରଥମେ ଏକ ଲିମ୍ବ ପତ୍ର ନିଅନ୍ତୁ ଏବଂ ନେଇଥିବା ଲିମ୍ବ ପତ୍ରରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅର ନାମକୁ ଏହି ଲିମ୍ବ ପତ୍ରରେ ଲେଖିବେ। ବର୍ତ୍ତମାନ ପ୍ରିୟ ଭକ୍ତଗଣ, ମୁଁ ଗୋଟିଏ ଝିଅର ନାମ ଲେଖୁଛି। ଆପଣ ଠିକ୍ ଏହିପରି ଭାବେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅର ନାମ ଲିମ୍ବ ପତ୍ରରେ ଲେଖିବେ। ସବା ଉପରେ ଝିଅର ନାମ ଲେଖିବେ ଏବଂ ଏହାର ତଳେ ଆପଣ ନିଜର ନାମକୁ ଲେଖିନେବେ। ଦେଖିପାରୁଥିବେ, ମୁଁ ମିଲି ଏବଂ ରାଜା ଲେଖିଛି, କିନ୍ତୁ ଆପଣ ନିଜ ପ୍ରେମିକାର ନାମ ଏବଂ ନିଜର ନାମକୁ ଲେଖିନେବେ। ଏହି ବିଧିଟି ଆପଣଙ୍କର ସରିଯିବା ପରେ ମୁଁ ଏକ ଚମତ୍କାରୀ ଶକ୍ତିଶାଳୀ ମନ୍ତ୍ରଟି କହୁଛି, ଆପଣଙ୍କୁ ସେହି ମନ୍ତ୍ର ଏକ ସାଧା କାଗଜରେ ଲେଖିବାର ଅଛି। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି ମୁଁ ବର୍ତ୍ତମାନ କହୁଛି। ଓମ୍ ହ୍ରିଂ କ୍ଲିଂ ବରଦେ ଆମୁକଂ ୟୋନି ମୁଦ୍ରେ ନମସ୍ତୁତେ। ଦେଖିପାରୁଥିବେ, ଓମ୍ କ୍ଲିଂ କ୍ଲିଂ ବରଦେ ଆମୁକଂ ୟୋନି ମୁଦ୍ରେ ନମସ୍ତୁତେ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ ଆପଣମାନଙ୍କୁ ମାତ୍ର 21 ଥର ଜପ କରିବାର ଅଛି। ତେବେ କିପରି ଭାବେ କରିବେ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଦେଉଛି। ମନ୍ତ୍ରଟି ଭଲ ଭାବରେ ଶୁଣି ନିଅନ୍ତୁ। ଓଁ ହ୍ଲିଂ କ୍ଲିଂ ବରଦେ ଆମୁକେ ୟୋନିମୁତ୍ରେ ନମସ୍ତୁତେ। ଆମୁକଂ ଜାଗାରେ ଯେଉଁ ଝିଅକୁ ଭଲ ପାଉଛନ୍ତି ତାର ନାମ କହିବେ ଏବଂ ପତ୍ରଟିକୁ ନିଜ ଡାହାଣ ହାତରେ ରଖି ହାତଟି ମୁଠା କରିବେ ଏବଂ ଏହି ମନ୍ତ୍ରକୁ ମାତ୍ର 21 ଥର ଜପ କରିନେବେ। ମନେ ରଖନ୍ତୁ, ଏହି ମନ୍ତ୍ରକୁ ମାତ୍ର 21 ଥର ଜପ କରିବେ। ଆମୁକଂ ଜାଗାରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅର ନାମକୁ କହିବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ପତ୍ର ଉପରେ ଅଳ୍ପ ଟିକିଏ ନାଲି ସିନ୍ଦୁର ପକାଇ ଦେବେ ଏବଂ ଏହାପରେ ଏହି ପତ୍ରଟିକି ଘର ପାଖରେ ଥିବା ମଶାଣିରେ ନେଇ ଫୋପାଡ଼ି ଦେଇ ପଳେଇ ଆସିବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବାର ମାତ୍ର 3 ଦିନ ମଧ୍ୟରେ ହେବ ଚମତ୍କାର। ଦେଖିବେ, ମାତ୍ର 3 ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିବ। ଆପଣଙ୍କ ମନରେ ରହିଥିବା ସମସ୍ତ ଇଚ୍ଛାକୁ ସେ ଝିଅ ପୂରଣ କରିବା ସହିତ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ତ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ପ୍ରେମ ଜନିତ ଆପଣଙ୍କର ସମସ୍ୟାକୁ ଦୂର କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଧନ୍ୟବାଦ।